Hello friends, welcome to e tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ତ ଆଜି ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀର ଗୋଟେ ବିଷୟ ପଢ଼ିବାକୁ ଯାଉଛି, ଦ୍ୱିତୀୟ ଅଧ୍ୟାୟ। ତ ଚାଲ ଦେଖିବା ଦ୍ୱିତୀୟ ଅଧ୍ୟାୟରେ କ'ଣ କ'ଣ ଅଛି। ଆଚ୍ଛା, ଦ୍ୱିତୀୟ ଅଧ୍ୟାୟ ପଢ଼େଇବା ପୂର୍ବରୁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆମେ ସମସ୍ତେ ତ ଖାଦ୍ୟ ଖାଉଛେ। ଯଦି ଆମେ ସମସ୍ତେ ପ୍ରତିଦିନ ସମାନ ଖାଦ୍ୟ ଖାଆନ୍ତେ, ମାନିନିଅ କି ମୁଁ ଭାତ ଖାଉଛି, ତା ସାଙ୍ଗରେ ତରକାରୀ ଖାଉଛି, ତା ସାଙ୍ଗରେ କେବେ ମିଠା ଖାଉଛି, ତା ସାଙ୍ଗରେ କ'ଣ ଖାଉଛି, ମୁଁ ପରିବା ପତ୍ର ଖାଉଛି, ମାଛ ମାଂସ ଖାଉଛି, ଅଣ୍ଡା ଖାଉଛି, କ୍ଷୀର ଖାଉଛି। ଏତେ ସବୁ ଜିନିଷ ଆମେ କାହିଁକି ଖାଉଛେ? ଆମେ ଗୋଟେ ପ୍ରକାର ଖାଦ୍ୟ ଖାଇଥିଲେ ହୁଅନ୍ତାନି କାହିଁକି? ସେଇ ସବୁ ବିଷୟରେ ଜାଣିବା ପାଇଁ ଖାଦ୍ୟର ବିଭାଗୀକରଣ କରାଯାଇଛି। ଆଉ ଖାଦ୍ୟ ଆମ ଶରୀରରେ ଗୋଟେ ପ୍ରକାରର ବା ଗୋଟେ ବିଭାଗର ଖାଦ୍ୟ କେବେ ଦରକାର ପଡ଼େନି। ଆମ ଶରୀର ଏମିତି ଆମର ବିଭିନ୍ନ ଅଙ୍ଗ ପାଇଁ ବିଭିନ୍ନ ପ୍ରକାର ଭିଟାମିନ୍, ଖଣିଜ ଲବଣ, ଆଉ କ'ଣ ଦରକାର ନା ସାର, ପୁଷ୍ଟିସାର, ସ୍ନେହ ସାର, ଶ୍ୱେତ ସାର, ବିଭିନ୍ନ ପ୍ରକାର ଦ୍ରବ୍ୟ ଆମକୁ ଦରକାର, ଯେଉଁଥିରେ ଆମେ ଶକ୍ତି ପାଉ ଆଉ କାମ କରିବା ପାଇଁ ଆମକୁ କିଛି ଅସୁବିଧା ହୁଏନି, ଆମକୁ ରୋଗ ପ୍ରତିରୋଧକ ଶକ୍ତି ମିଳେ, ଏସବୁ ଜିନିଷ ହୁଏ। ତ ଚାଲ ଜାଣିବା ଯେ ବିଷୟ ସୂଚୀରେ ଆଜି ଆମର କ'ଣ କ'ଣ ଅଛି। ଖାଦ୍ୟର ଶ୍ରେଣୀ ବିଭାଗ, ଶରୀର ପାଇଁ ଖାଦ୍ୟ ଆବଶ୍ୟକ ବିଭିନ୍ନ ପ୍ରକାରର ପୋଷକ, ତନ୍ତୁ ଜାତୀୟ ଖାଦ୍ୟ କାହାକୁ କୁହାଯାଏ ଆଉ ସୁଷମ ଖାଦ୍ୟ କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ଜାଣିବା। ଚାଲ ଜାଣିବା ଯେ ଖାଦ୍ୟର ବିଭାଗୀକରଣ ବିଷୟରେ ଜାଣିବା। ଆଚ୍ଛା, ଖାଦ୍ୟର କାର୍ଯ୍ୟ କ'ଣ? ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଦିଏ, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ ଓ ଖାଦ୍ୟ କେତେକ ପୁଷ୍ଟି ଅଭାବ ଜନିତ ରୋଗରୁ ଆମକୁ ରକ୍ଷା କରେ। ଯେମିତି ଧରିନିଅ ଆମକୁ ଏନିମିଆ ହେଲା, ଏନିମିଆରେ କ'ଣ ହୁଏ? ରକ୍ତ ଅଭାବ ଜନିତ ରୋଗ ସେଇଟା। ଯଦି ଆମେ ଆଇରନ୍ ଜାତୀୟ ଖାଦ୍ୟ ନ ଖାଇବା ତେବେ କ'ଣ ହବ? ଦେହରେ ରକ୍ତ ସୃଷ୍ଟି ହବ ନାହିଁ, ଆଉ ତାପରେ କ'ଣ ହବ? ଆମେ ରୋଗରେ ଆକ୍ରାନ୍ତ ହବୁ, ଆମକୁ ଏନିମିଆ ହବ। ସେମିତି ତ ସେଇଥିପାଇଁ କୋଉ କୋଉ ଜିନିଷରେ ଆଇରନ୍ ଅଧିକ ଥାଏ? ଯେମିତି ଆମେ ବିଲାତି ଖାଇଲୁ କିମ୍ବା ଲାଲ କ୍ୟାରଟ ବା ଯୋଉ ଗାଜର, ବିଟ୍, ଆଉ କ'ଣ ଏସବୁ ଜିନିଷ ଖାଇଲେ ଆମ ଦେହରେ କ'ଣ ହୁଏ? ହିମୋଗ୍ଲୋବିନ୍ ବଢ଼େ। ହିମୋଗ୍ଲୋବିନ୍ କୋଉଥିରେ ଥାଏ? ରକ୍ତରେ ଥାଏ। ଠିକ ଅଛି। ତ ଏଇସବୁ ଜିନିଷ ହେଲେ ଆମ ଶରୀରକୁ ଶକ୍ତି ମିଳେ। ଯେମିତି ମୁଁ ରକ୍ତର ଉଦାହରଣ ଦେଲି, ଆମ ଦେହରେ ରକ୍ତ କେମିତି ହବ, ସେମିତି ଅନ୍ୟାନ୍ୟ ଖାଦ୍ୟର ଯେମିତି ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି କୋଉଠୁ ମିଳେ, ସେଇଟା ଆମକୁ କ'ଣ ମିଳେ ନା ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉଛେ ସେଇଥିରୁ ମିଳେ। ସେମିତି ଆମେ କେମିତି ଗ୍ରୋ କରୁଛେ ବା ଆମେ କେମିତି ଆମ ଶରୀରରେ କେମିତି ବୃଦ୍ଧି ଘଟୁଛି, ସେସବୁ ଜିନିଷ ଆମକୁ କେଉଁଥିରୁ ମିଳେ? ଆମକୁ ସେସବୁ ଜିନିଷ ମିଳେ କୋଉଥିରୁ ନା ପୁଷ୍ଟିସାର ଜାତୀୟ ଖାଦ୍ୟରୁ। ତ ସେମିତିକା ସେଇଥିପାଇଁ ଆମକୁ ଖାଦ୍ୟର ବହୁତ ଜରୁରୀ। ଠିକ ଅଛି। ଆମେ ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ସେହି ପଦାର୍ଥକୁ ପୋଷକ କୁହାଯାଏ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା ଯେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ବୋଲି କୁହାଯାଏ, ଖଣିଜ ଲବଣ ବା ଧାତୁସାର, ଏସବୁ କୁହାଯାଏ। ଆଚ୍ଛା, ଦେଖିପାରିଲ ଏବେ? ଆଉ ଜଳର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ନାଇଁ? ଯଦି ଆମେ ଖାଲି ଖାଦ୍ୟ ଖାଇବା, ଜଳ ଖାଇବା ନାହିଁ, ତେବେ ହେବ କି? ହେବନି। ଜଳ ଯେତିକ ଦରକାର ଖାଦ୍ୟ ସେତିକ ଦରକାର। ଆମ ଶରୀର ପାଇଁ ଜଳ, ବାୟୁ, ଖାଦ୍ୟ ସବୁ ଜିନିଷ ସମାନ ପରିମାଣରେ ଦରକାର, ତେବେ ହିଁ ଆମେ କ'ଣ କରିବା, ସୁସ୍ଥ ଭାବରେ ବଞ୍ଚିପାରିବା। ଠିକ ଅଛି। ତାପରେ ଚାଲ ଦେଖିବା ମୁଖ୍ୟ ଖାଦ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଶ୍ୱେତସାର, ଦ୍ୱିତୀୟଟି ହେଉଛି ପୁଷ୍ଟିସାର, ତୃତୀୟଟି ହେଉଛି ସ୍ନେହସାର। ଆଚ୍ଛା, ଖାଦ୍ୟର ଶ୍ରେଣୀ ବିଭାଗ। ଶ୍ୱେତସାର ଖାଦ୍ୟରେ କ'ଣ କ'ଣ ଆମେ ଜାଣିବା କେମିତି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଏଇଟା ଖାଉଛୁ ଯେ ଏଇଟା ଶ୍ୱେତସାର ମୋତେ ମିଳୁଛି ଆଉ ଏଥିରୁ ମୋତେ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ। ଆୟୋଡିନ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଆୟୋଡିନ ଦ୍ରବଣ ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନି ପାରିବା। ତେବେ କିଛି ଆୟୋଡିନ ଯଦିକୁ ଆମେ କ'ଣ କରିବା, ଯେକୌଣସି ଖାଦ୍ୟରେ ଗୋଟେ ମିଶେଇ ଦେବା, ଠିକ ଅଛି, ସେଇଟା ଯଦି ଗାଢ଼ ନୀଳ ରଙ୍ଗରେ ପରିଣତ ହେଇଗଲା, ଭାତରେ ମୁଁ ଆୟୋଡିନ କିଛି ମିଶେଇ ଦେଲି, ଦେଖିବି ଯଦି ଗାଢ଼ ନୀଳ, ଆୟୋଡିନ ମାନେ ଭାବିବନି ଯେ ଲୁଣରେ ଯୋଉ ଆୟୋଡିନ ଥାଏ, ପିଓର ଆୟୋଡିନ ଯୋଉଟା, ସେଇଟାକୁ ଯଦି ମିଶେଇ ଦେଲା ପରେ ସେ ଗାଢ଼ ନୀଳ ରଙ୍ଗ ହେଇଯାଏ, ତେବେ ହିଁ ଆମେ ଜାଣିବା କ'ଣ ଯେ ଏଇଟା ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନଟ ପ୍ରଣାଳୀ କ'ଣ ନା, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ତୁତିଆ ତୁଟିଆ ଭୁଲ ହେଇଯାଇଛି, ତୁତିଆ ଦ୍ରବଣ ଓ କ୍ଷାର ସଢ଼ା ଦ୍ରବଣ ସାହାଯ୍ୟରେ ଜାଣିପାରିବା। କାରଣ ତୁତିଆ ଦ୍ରବଣ ଓ କ୍ଷାର ସଢ଼ା ଦ୍ରବଣ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ବାଇଗଣୀ ରଙ୍ଗରେ ପରିଣତ କରିଦିଏ। ତେବେ ମନେ ରହିଲା, ଶ୍ୱେତସାରରେ ଯଦି ଆମେ ଆୟୋଡିନ ମିଶେଇବା ତେବେ ଗାଢ଼ ନୀଳ ରଙ୍ଗରେ ପରିଣତ ହୋଇଯିବ। ପୃଷ୍ଟିସାର ଚିହ୍ନିବାର ପଦ୍ଧତି ହେଉଛି ସେମିତି, ତୁତିଆ ଦ୍ରବଣ କ୍ଷାର ସଢ଼ାକୁ ଯଦି ଆମେ ମିଶେଇବା ଗାଢ଼ ନୀଳ ରଙ୍ଗ ହେଇଯିବ। ଯଦି ନ ହେଉଥିବ ତେବେ ତାହା ପୃଷ୍ଟିସାର ନୁହେଁ। ସେମ୍ ଥିଙ୍ଗ, ଯଦି ଶ୍ୱେତସାରରେ ଯେଉଁ ଖାଦ୍ୟରେ ଆମେ ମିଶେଇଛେ ଆୟୋଡିନ, ସେ ଯଦି ଗାଢ଼ ନୀଳ ରଙ୍ଗ ନ ହେଉଥିବ ତେବେ ତାହା ଶ୍ୱେତସାର ମଧ୍ୟ ନୁହେଁ। ସେମିତି ସ୍ନେହସାର ଜାତୀୟ ଖାଦ୍ୟ କେମିତି ଚିହ୍ନିବା? ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କେବଳ ଗୋଟିଏ ଧଳା କାଗଜରେ ଦ୍ୱାରା ଜାଣିପାରିବା। କେମିତି? ଯେକୌଣସି ଖାଦ୍ୟକୁ ଆମେ ରଖିଦେବା, କ'ଣ ଗୋଟେ ପେପରରେ ରଖିଦେଲେ, ତାକୁ କ'ଣ କରିବା ଦେଖିବା। ଧରିନିଅ ମୁଁ ବାଦାମକୁ ଗୋଟେ କାଗଜରେ ମୋଡ଼ି ରଖିଦେଲି, କିଛି ସମୟ ପରେ ଦେଖିବ ସେ ବାଦାମରେ କ'ଣ ହେଇଥାଏ କି ତଳେ ଅଏଲି ଟାଇପର ବା ତେଲ ଲାଗିଯାଇଥାଏ। ଠିକ ଅଛି। ନଡ଼ିଆକୁ ତମେ ରଖିଦେବ, ସେଥିରେ ଦେଖିବ ତେଲ ବାହାରିକି ଲାଗିଯାଇଥାଏ। ତ ସେଇଥିରୁ ଆମେ ଜାଣିବା ଯେ ସେଥିରେ ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ମାନେ ଯୋଉଥିରେ ତେଲ ଜିନିଷ ଯଦି ଆମକୁ ଦେଖିବାକୁ ମିଳିଲା, ତାହେଲେ ତାହା ସ୍ନେହସାର ଜାତୀୟ ଖାଦ୍ୟ। ସେମିତି ସ୍ନେହସାର ଜାତୀୟ ଖାଦ୍ୟକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରାଣୀଜ ସ୍ନେହସାର, ଉଦ୍ଭିଦ ସ୍ନେହସାର, ଉଦ୍ଭିଦଜ ସ୍ନେହସାର। ଆଚ୍ଛା, ପ୍ରାଣୀଜ ସ୍ନେହସାର କ'ଣ? ଯୋଉଟା ପ୍ରାଣୀମାନଙ୍କ ପାଖରୁ ମିଳେ ଅବଭିୟସଲି। ଉଦ୍ଭିଦଜ ସ୍ନେହସାର କ'ଣ? ଯୋଉଟା ଉଦ୍ଭିଦମାନଙ୍କ ପାଖରୁ ମିଳେ। ଠିକ ଅଛି। ପ୍ରାଣୀମାନଙ୍କ ପାଖରୁ କ'ଣ କ'ଣ ମିଳେ? ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ, ମାନେ ତାଙ୍କ ପାଖରେ ଯୋଉ କ୍ଷୀର ମିଳେ ସେଥିରେ ଘିଅ ଲହୁଣୀ ଯୋଉ ତିଆରି କରୁଛେ ଆମେ, ସେଟାକୁ କ'ଣ ପ୍ରାଣୀଜ ସ୍ନେହସାର ବୋଲି କୁହାଗଲା। ଆଚ୍ଛା, ଉଦ୍ଭିଦଜ ସ୍ନେହସାର କ'ଣ? ସୂର୍ଯ୍ୟମୁଖୀ ମଞ୍ଜିରୁ ଆମେ ତେଲ ବାହାର କରୁଛେ, ରାଶି, ଅଳସୀ, ଜଡ଼ା, ନିମ୍ବ, କରଞ୍ଜ ଏସବୁରୁ ଆମେ ତେଲ ବାହାର କରୁଛେ। ଆମେ ପ୍ରତିଦିନ ତାକୁ ରାନ୍ଧି ଖାଉଛେ ମଧ୍ୟ। ସୋରିଷ ତେଲ ବି ଦେଖୁଛ, ସେ ସବୁ କ'ଣ? ସେଗୁଡ଼ା ସବୁ ଉଦ୍ଭିଦଜାତ। ଯେମିତି ବାଦାମ ବି ହେଇପାରିବ, ସେସବୁ ଉଦ୍ଭିଦଜାତ। ଶରୀର ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ପୋଷକ କ'ଣ କ'ଣ ଆମକୁ ଦରକାର ପଡ଼େ? ଖାଦ୍ୟରେ ଥିବା ଭିନ୍ନ ଭିନ୍ନ ପୋଷକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି ଓ ଭିନ୍ନ ଭିନ୍ନ ଉତ୍ସରୁ ମିଳିଥାନ୍ତି। ପୋଷକର ଅଭାବରେ ବିଭିନ୍ନ ରୋଗ ହୋଇଥାଏ। ଯେମିତିକା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଦେଖୁଛ କେମିତି ସମସ୍ତେ ଏବେ ଖାଦ୍ୟରେ ଟୋଟାଲି ନୋ କମ୍ପ୍ରମାଇଜ। ଯାହା ବି ଦିଆଯାଉଛି ଘରେ, ଯେମିତି ଭାତ ସାଙ୍ଗରେ କିଏ କଲରା ଦେଲେ ଖାଉନି, କିଏ ଡାଲି ଦେଲେ ଖାଉନି, କିଏ ପରିବାକୁ ନାକ ଟେକୁଛି, ସେମିତି ନାହିଁ। ସବୁ ପ୍ରକାର ଖାଦ୍ୟ ଆମକୁ ଖାଇବା ଦରକାର, ଯାହାଫଳରେ କି ତାହା ଆମର ସମ୍ପୂର୍ଣ୍ଣ ବିକାଶରେ ସାହାଯ୍ୟ କରେ। ନାଇଁ କି ଖାଲି ମୁଁ ମୋଟା ହେଇଯିବି କିନ୍ତୁ ମୋର ବ୍ରେନ୍ କାମ କରୁନଥିବ। ଏଣ୍ଡ ମୋଟା ହବା ଭଲ କଥା ନୁହଁ, ହେଲ୍ଦି ରହିବା ଭଲ କଥା, ସ୍ୱାସ୍ଥ୍ୟବାନ ହବା ଭଲ କଥା। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ହେଲା, ଯଦି ଜଣେ ଶ୍ୱେତସାର ଖାଉନି ବା କାର୍ବୋହାଇଡ୍ରେଟ୍ ଖାଉନି, ଭାତ ଖାଉନି, ତାକୁ କୋଉ ରୋଗ ହବାର ଚାନ୍ସେସ୍ ଅଧିକ ଥାଏ? ମାରାସ୍ମସ୍। ଏହି ରୋଗର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀରର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ତାପରେ ପୁଷ୍ଟିସାର ଯଦି ଅଭାବ ହୁଏ ତାଙ୍କୁ କ'ଣ ହବ? କ୍ୱାସିଓର୍କର ରୋଗ ହବ, ଯାହାର ଲକ୍ଷଣ କ'ଣ ନା ମୁହଁ ଫୁଲିଯାଏ, ଗୋଡ଼ ହାତ ଫୁଲିଯିବ, ମୁଣ୍ଡରୁ କେଶ ଉପୁଡ଼ିଯିବ। ଏସବୁ ହଉଛି କ'ଣ? କ୍ୱାସିଓର୍କର, ଯୋଉଟା କି ଆମର କୋଉଥିରେ ହୁଏ? ପୁଷ୍ଟିସାର। ଏ ଦେଖିପାରୁଥିବ ଯେ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହେଲେ ଏମିତି ଶରୀର ଏମିତି ହେଇଯାଏ। ଠିକ ଅଛି। ଆଉ ଏ ଦେଖ, ଯୋଉ ପୁଷ୍ଟିସାର ଅଭାବରେ ଏଠି କଣ ହେଇଛି ନା ପିଲାର ଗୋଡ଼ ହାତ ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, କିନ୍ତୁ ତାର ମସଲ ତିଆରି ହେଇନାହିଁ ବା ଯୋଉ ମାଂସପେଶୀ ତିଆରି ହେଇନାହିଁ। ଦେଖିପାରୁଥିବ କେମିତି ଶରୀର ହେଇଯାଇଛି ତାର। ଏସବୁ ହଉଛି ରୋଗ। ଆଚ୍ଛା, ଏବେ ଦେଖିବା ଆମେ ଯୋଉ କେଉଁ କେଉଁଥିରେ ମିଳେ ସବୁ ପୋଷକ ଦ୍ରବ୍ୟ ଆଉ ଶରୀର ପାଇଁ କଣ କାର୍ଯ୍ୟରେ ଲାଗେ। ନା ପୋଷକର ନାମ ହଉଛି ଶ୍ୱେତସାର। କେଉଁଠୁ ମିଳେ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ଏସବୁରୁ ମିଳେ। ତାହା କଣ ପାଇଁ ଦରକାର ପଡେ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ମୁଁ କହିଥିଲି ଶ୍ୱେତସାର କଣ କରେ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତାପରେ ଆସିଲା ନା ବଳକା ଶ୍ୱେତସାର ଯିଏ, ସେ କଣ କରେ ନା ଶରୀରରେ ଚର୍ବି ହୋଇକି ଜମା ରହିଯାଏ, ଯାହା ପରେ ଆମକୁ ଧରାଯାଏ ତମେ ଗୋଟେ ଦିନ ଖାଇନ, ତମକୁ କୋଉଠୁ ଶକ୍ତି ମିଳୁଛି? ଯୋଉ ପୂର୍ବରୁ ଆମେ ଖାଦ୍ୟ ଖାଇଥିଲେ, ଯୋଉ ଶ୍ୱେତସାର ଖାଦ୍ୟ ଖାଇଥିଲେ, ଜାତୀୟ ଖାଦ୍ୟ ଖାଇଥିଲେ, ତାହା ଚର୍ବି ଭାବରେ ଷ୍ଟୋର ହେଇକି ରୁହେ। ଆଉ ସିଏ କଣ କରେ ନା ଆମ ଶରୀରକୁ ଶକ୍ତି ଯୋଗାଏ ପରେ କାମ କରିବା ପାଇଁ। ଠିକ ଅଛି। ପୁଷ୍ଟିସାର ସେମିତି କଣ କରେ ନା ଡାଲି, ସୋୟାବିନ, ଛତୁ, ମାଂସ, ମାଛ, ଅଣ୍ଡା ଏସବୁରେ ଥାଏ। ଆଉ ପିଲାମାନଙ୍କ ଶରୀରରେ ବୃଦ୍ଧି ଘଟେଇଥାଏ ଆଉ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂଆ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରେ କିଏ? ପୁଷ୍ଟିସାର। ସେମିତି ସ୍ନେହସାର ମୁଁ ତମକୁ କହିଲି, ସ୍ନେହସାର ମାନେ ତେଲ ଜାତୀୟ, ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଏସବୁରେ କ'ଣ ଥାଏ? ସ୍ନେହସାର ଜାତୀୟ ଖାଦ୍ୟ ଭିତରେ ଅନ୍ତର୍ଭୁକ୍ତ। ତେବେ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦିଏ ଆଉ ଚର୍ମକୁ ଚିକ୍କଣ ରଖେ। ଯାହାର ସ୍ନେହସାର ଯାହା ଦେହରେ ନଥିବ, ଶୁଷ୍କ ଦେଖାଯିବ, ମାନେ ଅଳ୍ପ ଏଜରେ ବି ସେ ବୁଢୀ ହେଲା ଭଳିଆ ଦେଖାଯିବ ନାଇଁ? ତ ସ୍ନେହସାର ଜାତୀୟ ସେତିକ ଇମ୍ପୋର୍ଟାଣ୍ଟ ଯେତିକ ପୁଷ୍ଟିସାର ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ଇମ୍ପୋର୍ଟାଣ୍ଟ। ଚାଲ, ବିଷୟଟି ସରିଲା। Thank you for watching this video. And ତମମାନଙ୍କୁ ପୂର୍ବ ଭଳି ଆଉ ଥରେ କହୁଛି, ଇ ଟ୍ୟୁସନ୍ ଆମର free education, quality education provide କରୁଛି। ଯେଉଁମାନେ ବି ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିନ, ଫଟାଫଟ ଯାଇକି ଗୁଗଲ ପ୍ଲେ ଷ୍ଟୋରରେ ଇ ଟ୍ୟୁସନ୍ ସର୍ଚ୍ଚ କର ଆଉ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅ, ଯୋଉଠିକି ତୁମେ ଆନିମେଟେଡ୍ କଣ୍ଟେଣ୍ଟ ପାଇବ, ଷ୍ଟଡି ମେଟେରିଆଲ ପାଇବ, ପ୍ରତି ଭିଡ଼ିଓ ପରେ ତୁମେ ଏକ୍ଜାମ ଦେଇପାରିବ। ଏମିତି ବହୁତ ସାରା ଫେସିଲିଟିଜ୍ ଅଛି ଯୋଉଟାକି ତୁମେ ଫ୍ରିରେ ଆକ୍ସେସ୍ କରିପାରିବ। ଠିକ୍ ଅଛି, ତେବେ ଡେରି ନକରି ଫଟାଫଟ ଯାଇକି ଡାଉନଲୋଡ୍ କରିନିଅ। Thank you.